ଶ୍ରୀଯୁକ୍ତ ହରପ୍ରସାଦ।
କେନ୍ଦ୍ରାପଡ଼ା ରାଷ୍ଟ୍ର ଏକ ରାଜନୈତିକ ଶବ୍ଦ ନୁହେଁ, ରାଷ୍ଟ୍ର ଏକ ସୃଜନଶୀଳତାର ମନ୍ତ୍ର। ରାଷ୍ଟ୍ରକୁ ବାଦ୍ ଦେଇ ସୃଜନ କର୍ମର ପରିକଳ୍ପନା ଅସମ୍ଭବ ବୋଲି ବିଶିଷ୍ଟ କବି ତଥା ସ୍ତମ୍ଭକାର ହରପ୍ରସାଦ ଦାସ ମତବ୍ୟକ୍ତ କରିଛନ୍ତି। ସାମାଜିକ ସଂଗଠନ ଜୟ ରାଷ୍ଟ୍ର ପକ୍ଷରୁ ଗୋପଛକସ୍ଥିତ କମଳ ଭବନଠାରେ ଆୟୋଜିତ ରାଷ୍ଟ୍ରବାଦୀ କବିତା ମହୋତ୍ସବକୁ ଉଦ୍ଘାଟନ କରି ହରପ୍ରସାଦ ଦାସ ରାଷ୍ଟ୍ରବାଦ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରି କହିଲେ, ସାମ୍ପ୍ରତିକ କବିତାରେ ଭାରତୀୟତାର ଅଭାବ ପରିଲକ୍ଷିତ ହେଉଛି। ତେବେ ଦୀର୍ଘ ଦିନର ନୀରବତା ପରେ ଏବେ ଭାରତରେ ରାଷ୍ଟ୍ରବାଦକୁ ନେଇ କାର୍ଯ୍ୟକ୍ରମ ମାନ ଆରମ୍ଭ ହେବା ଶୁଭ ସୂଚନା। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ କବି ଜ୍ଞାନହୋତା ବାଲ୍ମୀକି ରାମାୟଣ ହିଁ ରାଷ୍ଟ୍ରବାଦର ପ୍ରଥମ କାବ୍ୟ ବୋଲି ମତବ୍ୟକ୍ତ କରିଥିଲେ। ମାତୃଦତ୍ତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 22 ଜଣ କବି କବିତା ପାଠ କରିଥିଲେ। ଆକାଶବାଣୀ କଟକ କେନ୍ଦ୍ରର ଉଦ୍ଘୋଷିତା ଦୀପ୍ତି ଦାସ, ରୀତା ରାୟ କବିତା ସଂଯୋଜନା କରିଥିବା ବେଳେ ସମାଜସେବୀ ଅକ୍ଷୟ କୁମାର ପାଣି ସ୍ୱାଗତ ଭାଷଣ ଓ ନବଜ୍ୟୋତି ରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସୁଶାନ୍ତ ନାୟକ ଓ ରଞ୍ଜନ କୁମାର ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଡାକ୍ତର ବୀରେନ୍ଦ୍ର କୁମାର ଦାସ, ଜ୍ୟୋତିରଞ୍ଜନ ନାୟକ, ପ୍ରଦୀପ କୁମାର ନାୟକ ଅତିଥି କବିମାନଙ୍କୁ ଉତ୍ତରୀୟ, ଟ୍ରଫି ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
କେନ୍ଦ୍ରାପଡ଼ାରେ ରାଷ୍ଟ୍ରବାଦୀ କବି ସମ୍ମିଳନୀ ହେବାଟା ଗୋଟେ ଛୋଟ ଘଟଣା ହେଇପାରେ ଜାତୀୟ ରାଜନୀତିର ପରିପ୍ରେକ୍ଷୀରେ, କିନ୍ତୁ ମୋ ଦୃଷ୍ଟିରେ ସ୍ଥାନୀୟତାର ପରିପ୍ରେକ୍ଷୀରେ ଇଏ ଗୋଟେ ବଡ଼ ଉଦ୍ଘୋଷଣା, ଇଏ ଗୋଟେ ଘୋଷଣା ଯେ ରାଷ୍ଟ୍ରକୁ ଆମେ ସାଧାରଣ ଜୀବନ ଭିତରକୁ, ସଂସ୍କୃତି ଭିତରକୁ ଟାଣି ଆଣିଲେଣି। ଆମେ କବିତା ଭିତରକୁ ଆଣିଲେ, ସାହିତ୍ୟ ଭିତରକୁ ଆଣିଲେ, ଜୀବନ ଭିତରକୁ ଆଣିଲେ। ୟା ପରେ ହେଉଛି ରାଷ୍ଟ୍ରୀୟତାର ଅଭ୍ୟାସ। ରାଷ୍ଟ୍ରୀୟତାର ଅଭ୍ୟାସ ଦରକାର, ରାଷ୍ଟ୍ରୀୟତାର ସ୍ମରଣ ଦରକାର, ରାଷ୍ଟ୍ରୀୟତାର ଉଦ୍ୟମ ବି ଦରକାର। ଏ ତିନିଟା ଯାକ ଜିନିଷ ଘଟିବ ଯେତେବେଳେ ଆମେ ଜାଣିବେ ଯେ ଆମେ ହେଉଛୁ ରାଷ୍ଟ୍ର ନିର୍ମାତା। We are the creators of the nation. ଦେଶ ଥିଲା, କିନ୍ତୁ ଆମେ ରାଷ୍ଟ୍ର ତିଆରି କଲୁ। ଯେଉଁ ରାଷ୍ଟ୍ର ଆମେ ତିଆରି କରିଛୁ, ଆମ ପିତୃପୁରୁଷ ତିଆରି କରିନଥିଲେ। We the people କହିଲା ମାତ୍ରେ ଆମ ପିତୃପୁରୁଷ ପ୍ଲସ୍ ଆମେ, ଆମ ପିଲାମାନେ ବି। ତେଣୁ ଏଇ ଯେଉଁ ପିଢ଼ି ପରେ ପିଢ଼ି ଭାରତରେ ଜନ୍ମ ହେଉଛନ୍ତି, ନାଗରିକ ହେଉଛନ୍ତି, ସେମାନେ ରାଷ୍ଟ୍ର ନିର୍ମାଣ କରିଛନ୍ତି। ଧାରଣା ତାଙ୍କୁ କିଏ ଦେବ? ପ୍ରତି ମୁହୂର୍ତ୍ତରେ ତାଙ୍କ ମନ ଭିତରେ ଧାରଣା ଦେବାକୁ ପଡ଼ିବ। ଏବଂ ସେଥିପାଇଁ ମୁଁ ଭାବୁଛି ମାତୃଦତ୍ତ ଏଇ ଯେଉଁ ଉଦ୍ୟମ କରିଛନ୍ତି, ଏ ଉଦ୍ୟମ ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ। ନ୍ୟୁ ଜେନେରେସନ୍ ଉପରେ ଏଇଆ, ପ୍ରଥମ ଥର ପାଇଁ ସେମାନେ ଜାଣିବେ ଯେ ରାଷ୍ଟ୍ର ତାଙ୍କ ନିଜର ହାତ ପାଖରେ ଜିନିଷ, ସେମାନେ ନିଜେ ହେଉଛନ୍ତି ରାଷ୍ଟ୍ରର ସ୍ରଷ୍ଟା, କ୍ରିଏଟର୍ସ। ମୁଁ ରାଷ୍ଟ୍ରର ନିର୍ମାତା, ଏତିକି କେବଳ ଧାରଣା ଯିବା ଦରକାର, ଆଉ କିଛି ଦରକାର ନାହିଁ। ତାପରେ ଆପଣ ଦେଖିବେ, ଆପଣଙ୍କୁ ରାଜନେତା ଠକି ପାରିବେ ନାହିଁ, ଆପଣଙ୍କୁ ସମୟ ବି ଠକି ପାରିବନି, ଆପଣଙ୍କୁ ଦେଶ ବିଦେଶର ରାଜନୀତି କୂଟନୀତି କେହି ବି ଠକି ପାରିବେନି। ଆପଣ ଜାଣିବେ ଯେ ଆପଣ ହେଉଛନ୍ତି ରାଷ୍ଟ୍ର ନିଜେ, ଆପଣ ସ୍ୱୟଂ ରାଷ୍ଟ୍ର। ଆପଣଙ୍କ ପାଇଁ ପ୍ରତିନିଧିତ୍ୱ କିଏ କରନ୍ତୁ ନ କରନ୍ତୁ, ଆପଣ ନିଜେ ପ୍ରତିନିଧି ରାଷ୍ଟ୍ରର।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।